ଯୋଜନାର ଘର ତିଆରି କରିବାକୁ ଯାଉଥିବା ହିତାଧିକାରୀଙ୍କ ପାଇଁ ରହିଛି ଖୁସି ଖବର। ସେମାନଙ୍କୁ ମିଳିବ 2,75,000 ପକ୍କା ଘର ନିର୍ମାଣ ପାଇଁ। ଏନେଇ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଯାଇଛି। ଘର ତିଆରି ପାଇଁ ମିଳିବାକୁ ଯାଉଛି ଏବେ 2,75,000 ଟଙ୍କା। ତେବେ କେମିତି ଆପଣମାନେ ଏଥିପାଇଁ ଆବେଦନ କରିବେ, ତା ସହିତ କେବେ ପର୍ଯ୍ୟନ୍ତ ଆବେଦନର ସୀମା ରହିବ ଏବଂ କେଉଁମାନେ ଏଥିପାଇଁ ଏଲିଜିବୁଲ୍, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ହିଁ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପକ୍କା ଘର ନିର୍ମାଣ ପାଇଁ 2,75,000 ଟଙ୍କା। ଏନେଇ ଆସିଛି ଏବେ ଏବେ ହିଁ ଗଣମାଧ୍ୟମରେ ରିପୋର୍ଟ। ଏଠି ଆପଣମାନେ ଦେଖିପାରୁଥିବେ, କନକ ନ୍ୟୁଜ୍ର ଏକ ଆର୍ଟିକିଲରେ ଆସିଛି, ଘର ତିଆରି ପାଇଁ ମିଳିବ 2,75,000 ଟଙ୍କା। ତେବେ ଏଥିପାଇଁ ଆପଣମାନେ କେମିତି ଆବେଦନ କରିବେ, ଆସନ୍ତୁ ଜାଣିନେବା। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ପରିବାରଙ୍କୁ ଏହି ଯୋଜନା ମାଧ୍ୟମରେ ଆବାସ ଯୋଜନାର ଘର ଯୋଗାଇ ଦେବେ ସରକାର। ତେବେ ଏଥିପାଇଁ ହିତାଧିକାରୀଙ୍କୁ 2,25,000 ଟଙ୍କା ଯୋଗାଉଛନ୍ତି ସରକାର ଆଗରୁ। ସେହିଭଳି ରାଜ୍ୟ ସରକାର ଏହି ଯୋଜନା ହିତାଧିକାରୀଙ୍କୁ ଆଉ 50,000 ଟଙ୍କା ଦେଲେ 2,75,000 ଆପଣମାନଙ୍କୁ ପୁରାପୁରି ଫାଇଦା ମିଳିବ। ଏଥିପାଇଁ ଆପଣମାନଙ୍କର କ୍ରାଇଟେରିଆ କ'ଣ ରହିଛି? ସେଥିପାଇଁ ଗ୍ରାମାଞ୍ଚଳର ହିତାଧିକାରୀଙ୍କ ପାଇଁ 25 ବର୍ଗ ମିଟର ଏବଂ ସହରାଞ୍ଚଳ ପାଇଁ 30 ବର୍ଗ ମିଟର ଜାଗାରେ ଘର ତିଆରି ପାଇଁ କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ସହିତ ଆୟ 3 ଲକ୍ଷ ଟଙ୍କାରୁ କମ୍ ହେବା ଦରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା 1 କୋଟିରୁ ଅଧିକ ହିତାଧିକାରୀ ସୁବିଧା ପାଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଆବାସ ଯୋଜନା ଆପ୍ଲାଏ କରିବେ? ତ ସର୍ବପ୍ରଥମେ ଆପଣମାନେ pmaymis.gov.in ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ। ହୋମ୍ ପେଜ୍ରେ PMAY ଉପରେ କ୍ଲିକ୍ କରି ସମସ୍ତ ଆବଶ୍ୟକ ଦସ୍ତାବିଜ ଦାଖଲ କରିବାକୁ ହେବ। ଏଠାରେ ଯଦି ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ନଥିବେ, ତେବେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଯୋଗ୍ୟ ହୋଇଥିଲେ ଆପଣମାନଙ୍କର ନାମ ଏବଂ ଆଧାର ନମ୍ବର ଦାଖଲ କରିବାକୁ ହେବ। ଏହାପରେ ହିତାଧିକାରୀଙ୍କ ଏକ OTP ଆସିବ। ଏହି OTP ଦାଖଲ କରି ଆବେଦନ ପ୍ରକ୍ରିୟା ଶେଷ କରିପାରିବେ ଆପଣମାନେ। ଆବଶ୍ୟକ ଦସ୍ତାବିଜ ଗୁଡ଼ିକ ହେଉଛି ହିତାଧିକାରୀଙ୍କର ଆଧାର ନମ୍ବର, ପରିବାର ବର୍ଗଙ୍କର ଆଧାର ବିବରଣୀ, ସେହିପରି ଆକ୍ଟିଭ ଥିବା ବ୍ୟାଙ୍କ ପାସବୁକ୍ ସହିତ ଆୟ ପ୍ରମାଣପତ୍ରର ଆବଶ୍ୟକ ଦସ୍ତାବିଜ ମଧ୍ୟ ଦରକାର ପଡ଼ିବ। ଏହିସବୁ ଥିଲେ ଆପଣମାନେ ହିଁ ଆବାସ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ କେଉଁମାନଙ୍କର ଏପର୍ଯ୍ୟନ୍ତ ଘରଟିଏ ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ।